ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଚାଲିବ ଟୋଲ୍ ଫି ଆଦାୟ। ଏନ୍ଏଚ୍ଏଆଇ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କହିଲେ କୌଣସି ଟୋଲ୍ ଗେଟ୍ ବେଆଇନ ନୁହଁ। ପୌର ଉପନିର୍ବାଚନରେ ବିଜେଡିକୁ ଝଟକା। କଂଗ୍ରେସ 2, ବିଜେଡି 1ରେ ସନ୍ତୁଷ୍ଟ। କଟକରେ ହାରିବା ପରେ ପଦାକୁ ଆସିଲା ଅନ୍ତର୍ଦ୍ୱନ୍ଦ୍ୱ, ଦାମ ଦେବାଶିଷ ମୁହାଁମୁହିଁ। ମୋଦିଙ୍କ ଗସ୍ତର ଦିନକ ପରେ ବିଷ ଓଗାଳିଲେ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଇଜିଏଚ୍ ମେଡିକାଲ କଲେଜ ନ ହେବାରୁ ରାଉରକେଲା ବିକାଶ ଉତ୍ସବ ବର୍ଜନ ଧମକ। ବରଗଡ଼ ରେଶମ ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଏଣେ ଫୁଲବାଣୀ, ଧର୍ମଗଡ଼, ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ। ତଦନ୍ତରେ ବିଳମ୍ବ ଆଳ କରି ଜାମିନ ଆବେଦନ କଲେ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ। ସେପଟେ ଚିଟଫଣ୍ଡ ସଂସ୍ଥା ରିମାକ୍ ରିଆଲ୍ଟି ଇଣ୍ଡିଆର ସିଏମ୍ଡି ଓ ନିର୍ଦ୍ଦେଶକ ଗିରଫ। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମାନସୀ ମହିଳା ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ଜେଲରେ ସ୍ୱତନ୍ତ୍ର ଆୟୋଜନ, ବଟବୃକ୍ଷଙ୍କୁ ପୂଜିଲେ କିନ୍ନର। ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଚାଲିବ ଟୋଲ୍ ଫି ଆଦାୟ। ଆଜି ରାଜ୍ୟ ସରକାର ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବା ଏନ୍ଏଚ୍ଆଇ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେହିପରି ରାଜ୍ୟରେ ଥିବା ଏନ୍ଏଚ୍ଆଇର କୌଣସି ଟୋଲଗେଟ୍ ବେଆଇନ ନୁହେଁ ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ତେବେ ପ୍ରଚଳିତ ବ୍ୟବସ୍ଥା କ'ଣ, ବର୍ଦ୍ଧିତ ଟୋଲ୍ ଫି ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ବର୍ଦ୍ଧିତ ଫି ନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି ପରେ ଏହାକୁ ଲାଗୁ କରାଯାଇଥିଲା, କିନ୍ତୁ ବିରୋଧ ଯୋଗୁଁ ଏବେ ବର୍ଦ୍ଧିତ ଫି ଆଦାୟ ବନ୍ଦ ରହିଛି।
ନିଷ୍ପତ୍ତି ଏହା ହେଲା ଯେ ଆମେ ରାଜ୍ୟ ସରକାର ତରଫରୁ ଗୋଟେ ଡିଟେଲ୍ଡ ପ୍ରପୋଜାଲ ଆମେ ଏନ୍ଏଚ୍ଏଆଇକୁ ଦେବୁ ତାଙ୍କ କନସିଡରେସନ ପାଇଁ। ସେମାନେ ଭାରତ ସରକାର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏମ୍ଓଆରଟିଏଚ୍ ସହିତ ତାକୁ ଟେକଅପ୍ କରିବେ। ବର୍ତ୍ତମାନ ପାଇଁ ତ ଯାହା ଏକ୍ଜିଷ୍ଟିଂ ଆରେଞ୍ଜମେଣ୍ଟ ଅଛି ସେଟା ଚାଲିବ, ଆଉ କୌଣସି ଟୋଲଗେଟ୍ ବେଆଇନ ନାହିଁ। ସେଟା ତାଙ୍କର ଆକ୍ଟ ଅନୁସାରେ ସେମାନେ କରିଛନ୍ତି ଏବଂ ଯାହା ପରମିଶନ ନେବା କଥା ସେମାନେ ନେଇଛନ୍ତି। ସୋ କୌଣସି ଜିନିଷକୁ ଆମେ ଏମିତି ବେଆଇନ କହିବା ଉଚିତ ହେବନି।
अभी कोई भी ऐसे निर्णय नहीं हो सकता जब तक उसकी सभी बारीकियां और जितने भी लोग उसमें हित रखते हैं जब तक उनकी सुनवाई नहीं हो जाए। फी में हाइक करने का वो जो कानूनी प्रक्रिया है उसका पालन होना चाहिए और उसके अनुसार होगा।
କଂଗ୍ରେସ 2, ବିଜେଡି 1। ପୌର ଉପନିର୍ବାଚନର ଇଏ ହେଉଛି ଫାଇନାଲ ରେଜଲ୍ଟ। କଟକ ମହାନଗର ନିଗମର 21 ନମ୍ବର ୱାର୍ଡ କଂଗ୍ରେସ ଦଖଲକୁ ଯାଇଥିବା ବେଳେ ବୁଗୁଡ଼ାର 9 ନମ୍ବର ୱାର୍ଡ ବି ଯାଇଛି କଂଗ୍ରେସ ହାତକୁ। ତେବେ ଉମରକୋଟର 12 ନମ୍ବର ୱାର୍ଡରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ।
କଟକରେ କଂଗ୍ରେସର ବିଜୟ ଉତ୍ସବ। 21 ନମ୍ବର ୱାର୍ଡ ଦଖଲ ପରେ ଉତ୍ସାହିତ କଂଗ୍ରେସ କର୍ମୀ ଓ ନେତା। କଟକ ମହାନଗର ନିଗମର 21 ନମ୍ବର ୱାର୍ଡରେ ବିଜୟ ଲାଭ କରିଛନ୍ତି କଂଗ୍ରେସର ଗୌରୀ ଦାସ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ତୁଳସୀ ବେହେରାଙ୍କୁ ପରାଜିତ କରିଛନ୍ତି। ଗୌରୀଙ୍କୁ 1601ଟି ଭୋଟ ମିଳିଥିବା ବେଳେ ତୁଳସୀଙ୍କୁ ମିଳିଛି 1384ଟି ଭୋଟ। ସେହିପରି ବିଜେପିର ପଦ୍ମିନୀ ବେହେରା 938 ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବତନ ମେୟର ବିଜେଡିର ଅନିତା ବେହେରାଙ୍କ ଇସ୍ତଫା ପରେ ଏହି ୱାର୍ଡରେ ଉପନିର୍ବାଚନ ହୋଇଥିଲା। ତ୍ରିମୁଖୀ ଲଢ଼େଇ ଭିତରେ ସବୁ ଦଳର ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀଙ୍କ ବିରୋଧରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଥିଲେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ।
ମୁଁ ଚାହୁଁଥିଲି ଗୋଟେ ମାନେ ପ୍ଲାଟଫର୍ମ ଦରକାର ଥିଲା ମୋତେ, ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଛି। ଏହା କହି ମୁଁ କହିବି, ସମସ୍ତଙ୍କୁ ଧନ୍ୟବାଦ କରୁଛି କି ତାଙ୍କର ଯାହା ବି ମୌଳିକ ସମସ୍ୟା ଅଛି, ମୁଁ ତାଙ୍କର ଡୋର୍ ଟୁ ଡୋର୍ ଯାଇକିନା କରିକି ଦେଖେଇବି ବୋଲି ଏ ନିଷ୍ପତ୍ତି କରିଦେଇଥିଲି।
ଏବଂ ସମୁଦାୟ କଟକ ସହରରେ, କଟକ ଜିଲ୍ଲାକୁ ସେମାନେ କବଳିତ କରି ରଖିଛନ୍ତି। ସବୁ ପ୍ରକାର ବଳ ସେମାନେ ଖଟେଇଲା ପରେ ମଧ୍ୟ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଧାୟକକୁ ଏବଂ ତାଙ୍କର ମେଳି ରାୟ ଶାସନକୁ। ଏଥିରୁ ପ୍ରତିଫଳିତ ହେଉଛି କି ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି।
ସେପଟେ ବୁଗୁଡ଼ା ଏନ୍ଏସି ଉପନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଛି। 9 ନମ୍ବର ୱାର୍ଡରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସର ନାଗଭୂଷଣ ଆଚାରୀ ବିଜେଡିର କୃତିବାସ ସ୍ୱାଇଁଙ୍କୁ 106 ଖଣ୍ଡ ଭୋଟରେ ହରାଇଛନ୍ତି।
ସେଠି କଂଗ୍ରେସ ଯେତେବେଳେ ଜୟଲାଭ କରିଛି, ଆମେ ନିଶ୍ଚୟ କହିବୁ ଯେ ଲୋକଙ୍କର ଆସ୍ଥା ବର୍ତ୍ତମାନ କଂଗ୍ରେସ ପ୍ରତି ଗଲାଣି। ତେଣୁ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ଆସିଛି, ସେଇ ଆସ୍ଥାକୁ ଲୋକେ ବଜାୟ ରଖିବେ, ଏହି ଆଶା ଭରସା ଆମର ରହିଛି।
ଉମରକୋଟ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡରେ ହୋଇଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାନୁମତୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଭା ପାଣ୍ଡେଙ୍କୁ 198ଟି ଭୋଟରେ ହରାଇଛନ୍ତି।
ଯେ ମୁଁ 12 ନମ୍ବର ୱାର୍ଡ଼ର କାଉନସିଲର ହେଇଗଲି, ଆଉ ସବୁ 12 ନମ୍ବର ୱାର୍ଡ଼ର ଯେତେ ମେମ୍ବର ମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କ ପାଇଁ ମୁଁ ଆଜି ଜିତିଛି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି।
Bureau report, OTV.
ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପୁଣି ଛାଡ଼ିଲେ ବାଣ। କଟକ ମହାନଗର ନିଗମ ଉପନିର୍ବାଚନରେ ବିଜେଡି ପରାଜୟକୁ ନେଇ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ବିଜୁ ଓ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନରେ ଦଳ ହାରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେବେ ଦାମଙ୍କୁ ଜବାବ ଦେଇଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦଳର ଦୁଇ ନେତାଙ୍କ ତୁ ତୁ ମେ ମେ ଏବେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇଛି।
ପୁଣି ଦାମ ଦେବାଶିଷ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ସତ୍ତ୍ୱେ ଦଳର ଏହି ଦୁଇ ହେଭିୱେଟଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ଏଥର କାରଣ ସିଏମସି ଉପନିର୍ବାଚନରେ ବିଜେଡିର ପରାଜୟ। 21 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ହାରିବା ପରେ ଦାମ କହିଛନ୍ତି, କ୍ଷମତାରେ ଥିବା ଦଳ ଉପନିର୍ବାଚନରେ ସବୁବେଳେ ଜିତିଥାଏ। ରାସନ କାର୍ଡ ଦୁର୍ନୀତିରେ କଟକ ମେୟର ଅନିତା ବେହେରା ଇସ୍ତଫା ଦେବାରୁ ଦଳକୁ ପରାଜୟର ଫଳ ଭୋଗିବାକୁ ପଡ଼ିଲା। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଜନ୍ମସ୍ଥାନରେ ବିଜେଡି ପ୍ରାର୍ଥୀ ହାରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ଦାମ ରାଉତ କହିଛନ୍ତି। ନାଁ ନ ନେଇ ଦାମ କଟକ ବାରବାଟୀ ବିଧାୟକଙ୍କୁ ଟାର୍ଗେଟ କରିଥିବା ବେଳେ ଦେବାଶିଷ ବି ଜବାବ ରଖିଛନ୍ତି।
କଟକ ସହର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ଏ ସେଠୁ ଜଣେ ପ୍ରାର୍ଥୀ ହାରିଯିବା ମୋ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏକ ଆଘାତ। ଯେଉଁ ମେୟର ଯିଏ ଥିଲେ ତାଙ୍କର କିଛି ଦୋଷ ନଥାଇ ତାଙ୍କୁ ଜବରଦସ୍ତ ରେଜିଷ୍ଟ୍ରେସନ ଦିଆ କରାଇଥିଲା। ଆଜି ତାର ଫଳ ଦେଖିଲେ।
ଆକାଉଣ୍ଟେବଲ୍ ଗଭର୍ଣ୍ଣାନ୍ସ ଲାଗି ନିଜସ୍ୱ ଇଚ୍ଛାରେ ଅନିତା ବେହେରା ଇସ୍ତଫା ଦେଇଥିଲେ, ତାଙ୍କ ଉପରେ କୌଣସି ଚାପ ନଥିଲା। ଏତେ ବରିଷ୍ଠ ନେତା ହେଇ ସିଏ ସବୁବେଳେ ଗୋଟେ ଏଇ ପ୍ରକାର ଜେଲେସ୍ ମନୋବୃତ୍ତି ମୋ ପାଇଁ ରଖୁଛନ୍ତି। ଯେତେବେଳେ ଗୋଟେ ମୌକା ମିଳିବ ସବୁବେଳେ ସିଏ ଏଇ ପ୍ରକାର ମୋ ବିରୁଦ୍ଧ ମନ୍ତବ୍ୟ ଦେବେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ସେପଟେ କଟକରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ବିଜେଡି କହିଛି, ସିଏମସିର ପୂର୍ବତନ ମେୟର ଅନିତା ବେହେରାଙ୍କ ବିରୁଦ୍ଧରେ ଜନଅସନ୍ତୋଷ ରହିଥିଲା। କଂଗ୍ରେସ ବିଜେପି ହାତ ମିଳାଇଥିବାରୁ ଦଳ ହାରିଲା ବୋଲି ବିଜେଡି କାରଣ ଦର୍ଶାଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ପୂର୍ବତନ ମେୟର ଯିଏ ଥିଲେ ତାଙ୍କ ବିରୁଦ୍ଧରେ କିଛି ଜନମତ ସେ ୱାର୍ଡରେ ରହିଥିଲା। ବିଜେପିର କିଛି ଭୋଟ କଂଗ୍ରେସ ସହିତ ଯେଉଁ ବିକ୍ରି ହେବା କଥା ଅଛି, ତାହିଁ ସେଇ ସ୍ପଟରେ ଏ ଘଟଣା ଘଟିଛି, ଯେଉଁଥିପାଇଁ ଏ କଥା ହେଇଛି।
ବିଜେପି କୌଣସି ପ୍ରକାର ଆଗକୁ ନ ବଢ଼ୁ, ଏ ବୁଝାମଣା କଂଗ୍ରେସ ଆଉ ବିଜୁ ଜନତା ଦଳ ଭଳି ହେଇଛି, ତାରି ପ୍ରତିଫଳନ ଘଟିଛି। ଆଉ ସେଇଥିପାଇଁ ବିଜେପିକୁ ହରାଇବା ପାଇଁ ଏମାନେ ଏକାଠି ହେଇଯାଆନ୍ତି। ଏ ବିଭିନ୍ନ ସମୟରେ ଏକଥା ଏଇଠୁ ଆରମ୍ଭ ପୁଣି ହେଲା ଓଡ଼ିଶାରେ, ଏଇଟା ଜଣାପଡ଼ୁଛି।
କଂଗ୍ରେସ ଦଳ ବିରୋଧୀ ଦଳରେ ଆମ ପାଖରେ ନା ଡିଲିଙ୍କର ଟଙ୍କା ଅଛି ନା ଚିଟ୍ ଫଣ୍ଡର ଟଙ୍କା ଅଛି। କଂଗ୍ରେସ କେବେ ଭୋଟ କିଣିବାରେ ବିଶ୍ୱାସ କରିନି। ଭୋଟ କିଣା ବିକା ସମ୍ପର୍କରେ ମନ୍ତବ୍ୟ ଦେବା ମତଦାତାଙ୍କର ମର୍ଯ୍ୟାଦା ହାନି କରୁଛି।
ଗୋଟିଏ ପଟେ ପରାଜୟ, ପୁଣି ଦଳର ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ, ଏସବୁକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେବଳ ବିଜେଡି ନୁହେଁ, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ବି ଆଜି ପଦାକୁ ଆସିଛି। ବିକାଶର ମନ୍ତ୍ର ଫୁଙ୍କି ପ୍ରଧାନମନ୍ତ୍ରୀ ଯିବାର ମାତ୍ର 2 ଦିନ ପରେ 14 ମାସ ତଳେ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ବିଜେପି ବିଧାୟକ ଦିଲ୍ଲୀପ ରାୟ। ଖାଲି ସେତିକି ନୁହେଁ, ଆସନ୍ତା 6 ତାରିଖରେ ରାଉରକେଲାରେ ହେବାକୁ ଥିବା ବିଜେପିର ବିକାଶ ଉତ୍ସବକୁ ବର୍ଜନ କରିବେ ବୋଲି କହିଛନ୍ତି ଦିଲ୍ଲୀପ। ପ୍ରଧାନମନ୍ତ୍ରୀ ରାଉରକେଲା ଆଇଜିଏଚ୍କୁ ମେଡିକାଲ କଲେଜ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦିଲ୍ଲୀପ। ଏପଟେ 6 ତାରିଖରେ ହେବାକୁ ଥିବା ବିକାଶ ପର୍ବକୁ ନେଇ ବି ବିଜେପି ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି।
अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲାରେ ଏହି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। ତେବେ 14 ମାସ ପରେ ଏ ଦିଗରେ କିଛି ପଦକ୍ଷେପ ନିଆଯାଇନଥିବାରୁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ବିଧାୟକ ତଥା ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ରାୟ। ଦିଲ୍ଲୀପ କହିଛନ୍ତି, ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ପାଖକୁ 4-5 ଥର ଯିବା ପରେ ବି ପଦକ୍ଷେପ ନିଆଯାଉନଥିବାରୁ ବିଜେପିର ବିକାଶ ଉତ୍ସବକୁ ସେ ବର୍ଜନ କରିବେ। ରାଉରକେଲାରେ ହେବାକୁ ଥିବା ବିକାଶ ଉତ୍ସବରେ ଯୋଗଦେବେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ Narendra Singh Tomar. Super speciality hospital କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ପୂଜାରୀ।
ଆଇଜିଏଚ୍ କାମଟା ଯେଉଁଟା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ଯେଉଁଟା କହିଥିଲେ, ଏଇଟା 14 ମାସ ଭିତରେ ସେମାନେ ଏପର୍ଯ୍ୟନ୍ତ ଯାହା ଆମକୁ କୁହାହେଇଛି ଯେ ଓନ୍ଲି ଗୋଟେ କନସଲଟାଣ୍ଟ ଆପଏଣ୍ଟ ହେଇଛି, କନସଲଟାଣ୍ଟ ତାର ଗୋଟେ ଫିଜିବିଲିଟି ରିପୋର୍ଟ ଦେଇଛି। ଆଉ ଲୋକ ଭୁଲ ବୁଝିଛନ୍ତି, ଲୋକ ଭାବୁଛନ୍ତି ଯେ ଆମେ ଲୋକଙ୍କୁ ଆମେ ଏଠି ଠକେଇକି ରଖୁଛୁ ବୋଲି। I am also totally disappointed. ମୁଁ ସେଇଥିପାଇଁ ତାଙ୍କର ଯେଉଁ 6 ତାରିଖ ଯେଉଁ ମିଟିଂ ଅଛି, ମୁଁ ତାକୁ ବୟକଟ୍ କରୁଛି।
ଦେଖନ୍ତୁ, ଦିଲ୍ଲୀପ ବାବୁ କ'ଣ କହିଛନ୍ତି ଏବଂ କେଉଁ ପରିସ୍ଥିତିରେ କହିଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା ସୁପର ସ୍ପେଶାଲାଇଜେସନ୍ ହସ୍ପିଟାଲ, ମୋତେ ଜଣାଅଛି ସେଟା ପାଇପଲାଇନରେ ଅଛି। ମଣିଷ ଜନ୍ମ ହେବା ପାଇଁ ମଧ୍ୟ 10 ମାସ ମାତୃଗର୍ଭରେ ରହିବା ପାଇଁ ପଡ଼େ, ତୁରନ୍ତ ଡେଲିଭରି ହେଇଯାଏ ନାହିଁ। ଗୋଟେ ପ୍ରକଳ୍ପ ମଧ୍ୟ ଡେଲିଭରି ହେବା ପାଇଁ ସମୟ ଲାଗେ।
ରାଉରକେଲାରେ ବିଜେପିର ବିକାଶ ଉତ୍ସବର ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, 6 ତାରିଖରେ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ଏହି ବିକାଶ ଉତ୍ସବରେ ଯୋଗଦେବେ। ତେବେ ଦଳର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ରାଉରକେଲା ବିକାଶ ଉତ୍ସବ ପାଇଁ ଆଲୋଚନା ଚାଲିଛି, ଦିନ ଧାର୍ଯ୍ୟ ହୋଇନି।
6 ତାରିଖ ଦିନ ବିକାଶ ପର୍ବ କ୍ରମରେ ଆମର ଷ୍ଟିଲ୍ ମିନିଷ୍ଟର ନରେନ୍ଦ୍ର ସିଂ ତୋମର ଏଠି ଆସିବେ। 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟାର ଏଠି ପବ୍ଲିକ ମିଟିଂ ରହିବ। ମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ, ଗୋଟେ ରାତି ରହିବେ, ଆମର ଯେମିତି ଆଗରୁ ନିର୍ଣ୍ଣୟ ହେଇଛି।
6 ତାରିଖ ବୋଲି କୌଣସି କାର୍ଯ୍ୟକ୍ରମ ସ୍ଥିର ହେଇନି। କଥା ହେଉଛି, ରାଉରକେଲାର ବିଧାୟକ ହେଉଛନ୍ତି ଦିଲ୍ଲୀପ ବାବୁ, ରାଉରକେଲାର ସାଂସଦ ହେଉଛନ୍ତି ଜୁଏଲ ବାବୁ, ଉଭୟ କଥା ହେଇଯାଆନ୍ତୁ, ସେ ତାଙ୍କର କଥାବାର୍ତ୍ତା ହେଇକି କାର୍ଯ୍ୟକ୍ରମ ସ୍ଥିର କରନ୍ତୁ। ଦିଲ୍ଲୀପ ବାବୁଙ୍କ ପାଖରେ ଯଥେଷ୍ଟ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମରେ ସିଧାସଳଖ ସେ କଥା ହେଇପାରିବେ। ଗଣମାଧ୍ୟମରେ କହିବାଟା ଗ୍ରହଣୀୟ ହେଉନି।
ବାଲେଶ୍ୱରର ବିକାଶ ଉତ୍ସବରେ ଭାଷଣ ଦେଇପାରିନଥିଲେ ବିଧାୟକ ଦିଲ୍ଲୀପ ରାୟ। ଏବେ ରାଉରକେଲାର ଜନପ୍ରତିନିଧି ଭାବେ ଦଳର ଏହି ଉତ୍ସବକୁ ବର୍ଜନ କରିବାର ଖୋଲା ଧମକ ପରେ ଦଳ ଭିତରେ ଯେ ସବୁକିଛି ଠିକ୍ ଚାଲିନାହିଁ ତାହା ପଦାକୁ ଆସିଛି। ରାଉରକେଲାର ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଳବୈଶାଖୀର ତାଣ୍ଡବ। ନୂଆପଡ଼ା, ଫୁଲବାଣୀ ଓ ଧର୍ମଗଡ଼ ଅଞ୍ଚଳରେ ଝଡ଼ ବର୍ଷା ଯୋଗୁଁ ଅନେକ ଘରର ଛପର ଉଡ଼ିଯାଇଛି। ବିପନ୍ନ ହୋଇଛନ୍ତି ଶତାଧିକ ପରିବାର। ସେପଟେ ବର୍ଷା ଆରମ୍ଭ ହୋଇଯାଇଥିଲେ ବି ଏଯାଏଁ ରବି ଧାନ ମାର୍କେଟ ୟାର୍ଡରେ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ବରଗଡ଼ର ଚାଷୀ।
ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। ଏଣେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କିଛି କିଛି ବର୍ଷାରେ ଭିଜି ବି ଗଲାଣି। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡର। ଏଠାରେ ରବି ଧାନ ସଂଗ୍ରହ ଚାଲିଥିଲେ ବି ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏଣେ କାଳ ସାଜିଛି ବର୍ଷା। ଶୀଘ୍ର ଧାନ ଉଠାଇବା ଦାବିରେ ଶତାଧିକ ଚାଷୀ ବରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି। ପ୍ରଶାସନ କହିଛି 3-4 ଦିନ ଭିତରେ ସବୁ ଧାନ ଉଠାଯିବ।
ଆମର ମାର୍କେଟ ୟାର୍ଡରେ ଫଡ଼ ନେନ, ଯେନ୍ଟା ଚାଷୀମାନେ ତଲେ ଧାନ ପକଉଛନ୍। ଆଉ ଏଇନେ ଇହାଦେ 50,000 ଧାନ ପଡ଼ିଛେ, ଯେନ୍ଟା ଟିକେ ବି ଯଦି ବର୍ଷା ହେବା କି ଧାନ ଭିଜିକିରି ଗଜା ହେଇବା, ଚାଷୀ ବର୍ବାଦ ହେଇଯିବା।
ସେମାନେ ଯେଉଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ, ଉପଜିଲ୍ଲାପାଳ ଏବଂ ମୁଁ ଆଉ ସେମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଲୁ ଯେ ରେଶମ ମାର୍କେଟ ୟାର୍ଡ଼ରୁ 3-4 ଦିନ ମଧ୍ୟରେ ଯେତିକି ତାଙ୍କର ଧାନ ଅଛି ଉଠାଯିବାର ବନ୍ଦୋବସ୍ତ କରାଯିବ।
ଏପଟେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଓ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଗତ ରାତିରେ ଆସିଥିବା କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଧର୍ମଗଡ଼ ବ୍ଲକ କନ୍ତେର ଗାଁର 50ରୁ ଅଧିକ ଘର। କେଉଁ ଘରର ଆଜବେଷ୍ଟସ୍ ଉଡ଼ି ଖଣ୍ଡ ଖଣ୍ଡ ହୋଇଯାଇଛି ତ ଆଉ କାହାର ଛପର ଉଡ଼ିଯାଇଛି।
ଚାଉଳ ଫାଉଲ ଯେନ୍ଟା ରଖିଥିଲୁ, ବିହନ ଧାନ ମାନେ ସେଟା ମାନେ ସବୁ ଭିଜି ଭିଜା ଯାଇକରି ନଷ୍ଟ ହେଇଯାଇଛେ, ଖପର ମନ ସବୁ ଉଲ୍ଟି ଯାଇଛେ। ଆର୍ ଆମେ ସରକାରରୁ କିଛି ସାହାଯ୍ୟ ପାଇଲେ ଗୋଟେ ଆମେ କିଛି କର୍ମ ନେଇ ହେଲେ ତ ଆମର ଉପାୟ ନେଇ, ଗରିବ ଲୋକ, ଚାଷୀ ମୂଲିଆ ଲୋକ।
ସେଇଟା ତ ଆମକୁ ପବ୍ଲିକ ତରଫରୁ ଏପର୍ଯ୍ୟନ୍ତ କିଛି ଗୋଟେ ବି ଅଭିଯୋଗ ଆସିନି। ମୁଁ ଇନଚାର୍ଜ ସବ୍ କଲେକ୍ଟର ହିସାବରେ କହୁଛି, ମୋ ପାଖକୁ ତ ଗୋଟେ ବି ଅଭିଯୋଗ ଆସିନି। ମୁଁ ଏଠି ବି ଇଭିନ୍ ବିଡ଼ିଓ ବି ଅଛି, ମୋ ପାଖକୁ ବିଡ଼ିଓ ହିସାବରେ ବି ଗୋଟେ ବି ଅଭିଯୋଗ ଆସିନି। ତ ଅଭିଯୋଗ ଆସିଲେ ଆମେ ତାର ତଦନ୍ତ କରିଦେବୁ।
ଇଏ ଫୁଲବାଣୀ ସହରରେ କାଳବୈଶାଖୀ ତାଣ୍ଡବର ଚିତ୍ର। ଝଡ଼ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଚାଲିଥିବା କଳିଙ୍ଗ ଗଣନାଟ୍ୟର ପେଣ୍ଡାଲ। ସହରର ଜିରିଙ୍ଗପଡ଼ା, କାଚରାସାହି, ନାରାୟଣସାହି ଓ ପିଅନପଡ଼ା ଆଦି ଅଞ୍ଚଳରେ ବହୁ ଘରର ଛପର ଉଡ଼ିଯାଇଛି।
ମୁଇଁ ମୂଲିଆ କାମ କରି ଯାଇଥିଲି, ଆଉ ସିଆଡ଼ୁ ଆଇଲା ବେଳେ ଆମର ପିଲା ଟୁକି ସବୁ ଥିଲେ, ଘରଟା ଉଡ଼ି ଯାଇଛି।
ବର୍ଷା ଆସିଲା, ବର୍ଷା ଆସିଲା, ପବନ ଆସିଲା, ପବନ ଗୋଟେ ତୁଆ ପଳେଇଲା, ଆଉ ଗୋଟେ ତୁଆ ଆସିଲା, ପୁରା ଶୁଆଇଦେଲା ଗୋଟେ ପଟ। ଅନୁମାନ ତ ଯାହାହେଲେ ବି 20-25 ଲକ୍ଷ ଟଙ୍କା ଜିନିଷ ଲାଗିଛି।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଓ କୋମନା ବ୍ଲକରେ ବି କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମୋଟା ନୂଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଗଛ ପଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କୋମନା ବ୍ଲକ ତରବଡ଼ ପଞ୍ଚାୟତରେ ଗଛ ପଡ଼ି ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ନୂଆପଡ଼ାରୁ ମାୟାଧର ସରାଫ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସିଶୋର ଫାଇନାଲ ଚାର୍ଜସିଟ୍କୁ ନେଇ ପାୱାର କରିଡରରେ ଛନକା। ଖୁବ୍ ଶୀଘ୍ର ସିବିଆଇ ଫାଇନାଲ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ଥିବାରୁ ଏଥିରେ କାହାକୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ଭିତରେ ସିଶୋର ତଦନ୍ତ ନ ସରିବାରୁ ଏବେ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ ଉଭୟ କୋର୍ଟରେ ଜାମିନ ଆବେଦନ କରିଛନ୍ତି।
ସିସୋର ଚିଟ୍ଫଣ୍ଡ ତଦନ୍ତ ସାରିବାରେ ସିବିଆଇର ବିଳମ୍ବ, ଯାହାର ଫାଇଦା ନେବାକୁ ବସିଛନ୍ତି ଦାସ ବ୍ରଦର୍ସ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ଭାଇ ପ୍ରଭାତ ଦାସ ଶନିବାର କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମେ ଶେଷ ସୁଦ୍ଧା ତଦନ୍ତ ସରିପାରିନଥିବାରୁ ଏହି ଯୁକ୍ତିକୁ ଆଧାର କରି ଆବେଦନ କରାଯାଇଥିବା ସେମାନଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ଏହି ଆବେଦନ ଶୁଣାଣି ସୋମବାର କରାଯିବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସିବିଆଇ ସିସୋରର ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ। ତେବେ କ'ଣ ରହିବ ଫାଇନାଲ ଚାର୍ଜସିଟ୍ରେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ଲିଙ୍କକୁ ନେଇ ରାଜନୈତିକ ଓ ପୋଲିସ ପ୍ରଶାସନ କ୍ଷେତ୍ରରେ ତୁମ୍ଭି ତୁଫାନ ହୋଇସାରିଛି। ସିସୋର ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବିବାଦ ଘେରକୁ ଆସିଥିବା ବେଳେ ନବୀନ ନିବାସ କର୍ମଚାରୀ ସରୋଜ ଓ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଜେରା କରିଥିଲା ସିବିଆଇ। ସେହିଭଳି ପ୍ରଶାନ୍ତ ଦାସଙ୍କ ସହ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଲିଙ୍କ ଅଭିଯୋଗ ବି ଆସିଥିଲା ଚର୍ଚ୍ଚା ଘେରକୁ। ସିସୋର ସହିତ ବିଜେଡି ଲିଙ୍କ ନେଇ ବିରୋଧୀ ଜୋରଦାର ଅଭିଯୋଗ ବି ଆଣିଥିଲେ। ସିବିଆଇର ଫାଇନାଲ ଚାର୍ଜସିଟ୍ରେ ସିସୋର ପଲିଟିକାଲ ଲିଙ୍କ ଉଲ୍ଲେଖ ରହିବ କି, କେଉଁ କେଉଁ ନେତା ଅଛନ୍ତି ସ୍କାନରରେ, ଏସବୁ ଏବେ ସସ୍ପେନ୍ସ ଭିତରେ। ସିସୋର ଲିଙ୍କରେ ଗିରଫ ଶୁଭଙ୍କର ନାୟକର ଡାଏରୀରେ ବି ଅନେକ ଗୁମର ସାମ୍ନାକୁ ଆସିଥିଲା। ଶୁଭଙ୍କର ସିଜର ଲିଷ୍ଟରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ ନାଁ ବି ଆସିଥିଲା ଓ ସେମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସିସୋର ସହିତ ପୋଲିସ ପ୍ରଶାସନର ଲିଙ୍କ ଅଭିଯୋଗ ସାମ୍ନାକୁ ଆସିବ କି? ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରେମାକ ରିଅଲ୍ଟି ଇଣ୍ଡିଆ ଚିଟ୍ଫଣ୍ଡର ସିଏମ୍ଡି ଓ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କଲା ସିବିଆଇ। ସେମାନେ ହେଲେ ସିଏମ୍ଡି ପାର୍ଥ ପ୍ରଦୀପ ତିୱାରୀ ଓ ନିର୍ଦ୍ଦେଶକ ଦେବ ପ୍ରତିମ ମଜୁମଦାର। ଉଭୟଙ୍କୁ କୋଲକାତା ପୋଲିସ ଗିରଫ କରିଥିବା ବେଳେ ଦାର୍ଜିଲିଂ ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏ ସଂସ୍ଥା ଓଡ଼ିଶାରୁ 4 କୋଟି ଟଙ୍କା ଠକେଇ କରିବା ସହିତ ଦେଶର ବିଭିନ୍ନ ସ୍ଥାନରୁ 150 କୋଟିରୁ ଅଧିକ ଟଙ୍କା ହଡପ କରିଥିବାର ଅଭିଯୋଗ ରହିଛି। ଅଧିକ ଅନୁସନ୍ଧାନ ପାଇଁ ସିବିଆଇ ଉଭୟଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଇଛି। ଓଡ଼ିଶାରେ ସଂସ୍ଥାର 2ଟି ଶାଖା ଥିଲା। ପୂର୍ବରୁ ଏହି ସଂସ୍ଥାର ଜଣେ ନିର୍ଦ୍ଦେଶକ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି। କୋଣାର୍କ ବାଲି ଦୋକାନ ଦର୍ଶନୀ ମନ୍ତରେ ଥିବା ବାନାବାବାଙ୍କ ଆଶ୍ରମରେ ଆଜି ଦ୍ୱିତୀୟ ଦିନରେ ବି ଜବରଦଖଲ ଉଚ୍ଛେଦ କରାଯାଇଛି। ପ୍ରଶାସନ ପକ୍ଷରୁ ଆଶ୍ରମର ମୁଖ୍ୟ ଅଟ୍ଟାଳିକା ସମେତ ଅନ୍ୟାନ୍ୟ ନିର୍ମାଣ ସ୍ଥଳ ଉଚ୍ଛେଦ କରାଯାଉଛି। ଜବରଦଖଲ ଉଚ୍ଛେଦ ସମୟରେ ଆଜି ଆଶ୍ରମର 3ଟି ଅଣ୍ଡରଗ୍ରାଉଣ୍ଡ ଘର ଠାବ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସେଠାରେ 6 ପ୍ଲାଟୁନ୍ ଫୋର୍ସ, 4 ଜଣ ଆଇଆଇସି ମୁତୟନ କରାଯାଇଥିବା ବେଳେ 80 ଜଣ ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ଆଡିସନାଲ ଡିଏସ୍ପି ଏବଂ 2 ଜଣ ଆଇଆଇସି ବି ଉଚ୍ଛେଦ କାମର ଅନୁଧ୍ୟାନ କରୁଛନ୍ତି।
ଏବଂ ଆମର 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଯାଇଛନ୍ତି, 4 ଜଣ ଇନ୍ସପେକ୍ଟର ଆଉ SDPO Nimapada ବି ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବିଶୃଙ୍ଖଳା ହେଇନି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଭିକ୍ସନ୍ ଚାଲିଛି।
ଦ୍ୱିତୀୟ ଦିନରେ ଆଜି ଆମ ସେଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମେନ୍ ବିଲ୍ଡିଂ ଆପଣ ଦେଖୁଥିବେ ଯାହା ବର୍ତ୍ତମାନ ଡ୍ୟାମେଜ୍ ଡିମୋଲିସନ୍ କାମ ଚାଲିଛି। ଆଉ ହୁଏତ ଆମକୁ ଆଉ ଗୋଟେ ଏକ୍ସଟ୍ରା ମେସିନ୍ ଦରକାର ପଡ଼ିବ, ଯେଉଁଟାକି କାଲି ସକାଳୁ ମୋବିଲାଇଜ୍ ହେବ। ସମସ୍ୟା ସେଇଠି ରହିଛି। ବାକି ଆଉ ଦୁଇଟା ମେସିନ୍ ଆସିଥିଲା, ସେଇଟା that is actually ୱାର୍କେବୁଲ୍ ହେଇପାରୁନାହିଁ। ତେଣୁ ଆଉ ଗୋଟେ ବଡ଼ ବ୍ରେକର୍ ଗୋଟେ ଆଣିବାକୁ ଚେଷ୍ଟା କରାଯାଉଛି, ମୋତେ କାଲି ସକାଳୁ ପ୍ରାୟ ପହଞ୍ଚିଯିବ। ଆମେ 2-3 ଦିନ ଭିତରେ ଭାଙ୍ଗିଦେବୁ।
ଆଜି ରାଜ୍ୟ ପାଇଁ ଥିଲା ଦୁର୍ଘଟଣାର ଦିନ। ବିଭିନ୍ନ ସ୍ଥାନରେ ଘଟିଥିବା ସଡ଼କ ଦୁର୍ଘଟଣାରେ 9 ଜଣଙ୍କର ଜୀବନ ଯାଇଛି। ସମ୍ବଲପୁର ସହର ଓ କେନ୍ଦ୍ରାପଡ଼ା ରାଜନଗରରେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ସମ୍ବଲପୁର ଧନୁପାଲି ଛକରେ ଏକ ଟ୍ରକ୍ ଗୋଟିଏ ସ୍କୁଟିକୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି ରାଜନଗର ଜରିମୂଳ ବଜାରରେ ଏକ ଯାତ୍ରୀବାହୀ ବସ୍ ଚାପାରେ ଜଣେ ପ୍ରାଣ ହରାଇଛନ୍ତି। ଉଭୟ ସ୍ଥାନରେ ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ସେପଟେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ବମ୍ଫେଇ ଛକରେ ଟ୍ରାକ୍ଟର ଓ କାର୍ ମଧ୍ୟରେ ଧକ୍କାରେ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲା ନିମାପଡ଼ା ସର୍ବାପଡ଼ା ଛକରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲରେ ଆଉ ଏକ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। କୋରାପୁଟ ମୁଣ୍ଡାଗଡ଼ାରେ ଅଟୋ ବାଇକ୍ ମଧ୍ୟରେ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଆଜି ସକାଳେ ବେଙ୍ଗାଲୁରୁରୁ କୋଲକାତା ଯାଉଥିବା ଏହି ବିମାନଟି ଉଡ଼ାଣ ଭରିବାର ଘଣ୍ଟାଏ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟି ସକାଳ ପ୍ରାୟ 8:30ରେ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା। ବିମାନରେ 152 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ଥିଲେ। ବିମାନଟି ପ୍ରାୟ 7 ଘଣ୍ଟା କାଳ ଅଟକି ରହିଥିଲା। ଫଳରେ ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ସଜାଡ଼ିଯିବା ପରେ ବିମାନଟି ଅପରାହ୍ନ 3:30ରେ କୋଲକାତା ଅଭିମୁଖେ ଯାଇଥିଲା।
ଆମେ ବାଙ୍ଗାଲୋରରୁ ଚଢ଼ିଥିଲୁ। ଆରାଉଣ୍ଡ ଏକରେ ତ ଫ୍ଲାଇଟ୍ ସେଠୁ ଲେଟ୍ ଛାଡ଼ିଲା, କାରଣ ତାଙ୍କ ଗ୍ରାଉଣ୍ଡ ଚେକିଂ କ'ଣ ଚାଲିଥିଲା। ଗୋଟେ ଘଣ୍ଟାଟେ ଉଡ଼ିଲା ପରେ କ୍ୟାପ୍ଟେନ୍ କହିଲା, "There is a problem, ତ ଭୁବନେଶ୍ୱର we need to land." ତ ଭୁବନେଶ୍ୱରରେ ଲ୍ୟାଣ୍ଡ ହେଲା ପରେ କେହି ଏଠି ମାନେ ହେଲ୍ପ କରିବାକୁ ବି କେହି ନଥିଲେ। Air India staff, just they told us to come here and sit. ଯଦି ଏ ରନ୍ ଅପ୍ ଫେଲ୍ ହେଲା, ତାହେଲେ ମେ ବି ଏୟାରକ୍ରାଫ୍ଟ ଆସିବ କୋଲକାତାରୁ ଏଠିକି ପାଇଁ, କାରଣ 40 minutes or 45 minutes journey, I think.
Air ଇଣ୍ଡିଆର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେ ଇମିଡ଼ିଏଟଲି ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଏଇଠି ଭୁବନେଶ୍ୱରରେ। କିନ୍ତୁ ଲ୍ୟାଣ୍ଡିଂ ତ ହେଇଯାଇଥିଲା 9ଟା ପାଖାପାଖି, କିନ୍ତୁ ତାପରେ ଆମକୁ ଛାଡ଼ୁ ନଥିଲେ। ଏବେ ଜଷ୍ଟ ଆମକୁ ଲାଗେଜ ଦେଲେ, ତାପରେ ସେମାନେ ଛାଡ଼ିଲେ ଆମକୁ।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ମନ୍ଦିରରେ ଆଜି ଦିନ ତମାମ ବ୍ରତଧାରୀଙ୍କର ଭିଡ଼ ଲାଗି ରହିଥିଲା।
ମନ୍ଦିରରେ ମହିଳାଙ୍କ ନାହିଁ ନଥିବା ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରି ସଧବା ନାରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଠାକୁରଙ୍କ ନିକଟରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ନୂଆ ଲୁଗା ପିନ୍ଧି ବ୍ରତ ବାନ୍ଧିଛନ୍ତି।
ସ୍ୱାମୀ ହିଁ ଆମର ଇଷ୍ଟ ଦେବତା ବୋଲି ଆମେ ଏଇଟା କାଳକାଳରୁ ମାନି ଆସିଛୁ। ଆଉ ନିଜକୁ ମୁଁ ସୌଭାଗ୍ୟବାନ ମାନୁଛି ଯେ ଆଉ ସାବିତ୍ରୀ ଭଳି ଦିନରେ ମୁଁ ଆସି ନିଜକୁ ଇଏ କରିପାରୁଛି।
ଆମେ ତାଙ୍କୁ ପାଇଛୁ ମାନେ ବହୁତ ଗର୍ବର କଥା। ଠାକୁରଙ୍କ ପାଖରେ ତାଙ୍କରି ମଙ୍ଗଳ ମନାସି ଆସିଛୁ, ଯେମିତି ସେ ଦୀର୍ଘାୟୁ ହୁଅନ୍ତି ଆଉ ଶଙ୍ଖା ସିନ୍ଦୁରରେ ଆମ ଜୀବନଟା ଚାଲିଯାଉ।
ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଭୁବନେଶ୍ୱରୀ ମନ୍ଦିର ଭିତର ବେଢ଼ାରେ ଥିବା ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା ସହ ଏ ଜାତିର ଆରାଧ୍ୟ ଠାକୁରଙ୍କ ଦର୍ଶନ କରିଥିଲେ ବ୍ରତଧାରୀ ମହିଳା।
ବର୍ଷାରେ ତିନ୍ତି ତିନ୍ତିକି ଆସିଛି, ମୋତେ ଏତେ ଖୁସିର ସୀମା ଅଛି ମୁଁ କହିପାରିବିନି। ଆଉ ମାଆଙ୍କ ପାଖରେ ଏତିକି କାମନା କରିବାକୁ ଆସିଛି ଯେମିତି ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ।
ବିଭିନ୍ନ ଜେଲ୍ରେ ବି ସାବିତ୍ରୀ ପୂଜା ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଆରମ୍ଭ କରି କେନ୍ଦୁଝର ମୁଖ୍ୟ କାରାଗାର, ବ୍ରହ୍ମପୁର ମଣ୍ଡଳ କାରାଗାର, ଭଦ୍ରକ ସବ୍ ଜେଲ୍, ସବୁଠି ମହିଳା ଅନ୍ତେବାସିନୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥିଲେ।
ଜେଲର ସାର୍, ସୁପରିଟେଣ୍ଡେଣ୍ଟ ସାର୍, ଜେଲ୍ ତରଫରୁ ଶାଢ଼ୀ, ଚୁଡ଼ି, ଆମକୁ ଆମ୍ବ, ପଣସ ସବୁକିଛି ଦେଇକିରି ଆମେ ଖୁସିରେ ଏ ପର୍ବ ପାଳନ କରୁଛୁ।
କିଛି ସ୍ଥାନରେ କିନ୍ନର ବି ପାଳିଛନ୍ତି ସାବିତ୍ରୀ ବ୍ରତ। ଏ ଦୃଶ୍ୟ ଭୁବନେଶ୍ୱରର। କିନ୍ନରମାନେ ଉପବାସ ପୂର୍ବକ ପରମ୍ପରା ଅନୁଯାୟୀ ବଟବୃକ୍ଷକୁ ପୂଜା କରିଛନ୍ତି। ସେପରି ବାଲେଶ୍ୱରରେ ମଧ୍ୟ ଗୁରୁଙ୍କୁ ସ୍ୱାମୀଙ୍କ ଆସନରେ ବସାଇ ପୂଜା କରିବା ସହ ବ୍ରତ ପାଳିଛନ୍ତି କିନ୍ନର।
ଯିଏ ଆମକୁ ମାନେ ସବୁ ମାନେ ଆମକୁ ଲାଇନ୍ ଦେଖାଇଲା, ମାନେ ଖାଇବା ପାଇଁ ଦାନା ଦେଲା, ତାଙ୍କୁ ଆମେ ଗୁରୁ ବୋଲି ମାନେ। ଗୁରୁଙ୍କର କିଛି ମାନେ ଅଘଟଣା ଘଟୁ, ତାଙ୍କ ଦୀର୍ଘ ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ।
ସେପଟେ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତର ସାବିତ୍ରୀ ଆଡ଼ିରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଏଠାକାର ସାବିତ୍ରୀ ପୀଠ। ସାବିତ୍ରୀ ଅମାବାସ୍ୟାରେ ପତି ପତ୍ନୀ ଏକାଠି ଆସି ମାଙ୍କ ଦର୍ଶନ କଲେ କରୁଣା ପ୍ରାପ୍ତିର ବିଶ୍ୱାସକୁ ନେଇ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦମ୍ପତିଙ୍କର ସମାଗମ ହୋଇଥିଲା ଏହି ପୀଠରେ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଚାଲିବ ଟୋଲ୍ ଫି ଆଦାୟ। ଏନ୍ଏଚ୍ଏଆଇ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କହିଲେ କୌଣସି ଟୋଲ୍ ଗେଟ୍ ବେଆଇନ ନୁହଁ। ପୌର ଉପନିର୍ବାଚନରେ ବିଜେଡିକୁ ଝଟକା। କଂଗ୍ରେସ 2, ବିଜେଡି 1ରେ ସନ୍ତୁଷ୍ଟ। କଟକରେ ହାରିବା ପରେ ପଦାକୁ ଆସିଲା ଅନ୍ତର୍ଦ୍ୱନ୍ଦ୍ୱ। ଦାମ ଦେବାଶିଷ ମୁହାଁମୁହିଁ। ମୋଦିଙ୍କ ଗସ୍ତର ଦିନକ ପରେ ବିଷ ଓଗାଳିଲେ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଇଜିଏଚ୍ ମେଡିକାଲ କଲେଜ ନ ହେବାରୁ ରାଉରକେଲା ବିକାଶ ଉତ୍ସବ ବର୍ଜନ ଧମକ। ବରଗଡ଼ ରେଶମ ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଏଣେ ଫୁଲବାଣୀ, ଧର୍ମଗଡ଼ ଓ ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ। ତଦନ୍ତର ବିଳମ୍ବ ଆଳ କରି ଜାମିନ ଆବେଦନ କଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ। ସେପଟେ ଚିଟ୍ଫଣ୍ଡ ସଂସ୍ଥା ରିମାର୍କ ରିଆଲ୍ଟି ଇଣ୍ଡିଆର ସିଏମ୍ଡି ଓ ନିର୍ଦ୍ଦେଶକ ଗିରଫ। ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ମନାସି ମହିଳା ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ଜେଲ୍ରେ ସ୍ୱତନ୍ତ୍ର ଆୟୋଜନ। ବଟବୃକ୍ଷଙ୍କୁ ପୂଜିଲେ କିନ୍ନର।
ଶେଷ ହେଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।